ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ଏ ବର୍ଷର ଇଏ ହେଉଛି ଦ୍ୱିତୀୟ ବନ୍ୟା। ଏହାର ଠିକ୍ 40 ଦିନ ପୂର୍ବରୁ ଗୋଟେ ବନ୍ୟା ଆସିଥିଲା। ସେତେବେଳେ ବି ତଳି ତୁଳା ସବୁ ଖାଇ ଖୁଇକି ପଡ଼ିଲା। ଯିଏ ଯେମିତି ଯାହା କାମ କରୁଥିଲେ ସେ ବି ବ୍ୟାଘାତ କରୁଥିଲା। ଏବଂ ପୁନର୍ବାର ପୁଣି ଆମେ ପୁଣି ସାହସ ଜୁଟେଇ, ପୁଣି ପଇସା ଯୋଗାଡ଼ କରି, ପୁଣି ପରିଶ୍ରମ କରି, ଡବଲ ପରିଶ୍ରମ କରି ପୁଣି ଚାଷ କାମକୁ ଯେମିତି ତ୍ୱରାନ୍ୱିତ ଭାବରେ ନିଆଯାଏ ସେମିତି କରିସାରିଥିଲୁ ଅଲରେଡ଼ି। ଆଉ ଚାଷ ପାଇଁ କୌଣସି କାମ ବାକି ନଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଏଇ ଯେଉଁ ବନ୍ୟା ଆସିଛି, ଏଇଟା ଆମ ଚାଷୀ ପାଇଁକି ପୁରା ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି ଏବଂ ଏହା ମଧ୍ୟ କାଳ ହେଇଛି। ଇଏ ଆମ ପିଠିରେ ଲାତ ବାଜିନି, ଆମ ପେଟରେ ଲାତ ବାଜିଛି। ତେଣୁ ଆ ପାଇଁକି ଆମେ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଚାଲିଛି, କିନ୍ତୁ ପିପିଲି ପ୍ରଶାସନ ଏ ଜାଗାରେ କ'ଣ ପାଇଁ କୁମ୍ଭକର୍ଣ୍ଣ ନିଦାରେ ଶୋଇଛି, ଆମେ କିଛି ତାର ଉତ୍ତର ପାଇପାରୁନୁ ଏପର୍ଯ୍ୟନ୍ତ। ବାର ବାର ଏଥିପାଇଁକି ଅଭିଯୋଗ ଯାଇଛି, କିନ୍ତୁ ଏହାର କିଛି ସ୍ଥାୟୀ ପ୍ରତିକାର, ସ୍ଥାୟୀ ସମାଧାନ ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଯାହାଫଳରେ କି ଆପଣ ଦେଖୁଛନ୍ତି, ଏ ବନ୍ୟାକୁ ଆମେ ଆଜି ମଥା ପାତିକି ସହିବାକୁ ବାଧ୍ୟ ହେଉଛୁ। କିଛି ଉତ୍ତର ବି ନାହିଁ ଆମ ପାଖରେ, କିଛି ପ୍ରତିକାର ବି ନାହିଁ ଆମ ପାଖରେ, କୌଣସି ପ୍ରକାର ଉପାୟ ବି ନାହିଁ।
ବନ୍ୟା ପାଣି ଆସୁଛି, କାହିଁକି ଏମିତି ସମସ୍ୟା?
ବର୍ଷକୁ ଦୁଇଥର ନୁହଁ, ଆମର ଏରିଆ ହେଉଛି ଫ୍ଲଡ଼ ଏରିଆ। ସବୁବେଳେ ପାଇଁ ଆମର ପାଣି ଆସୁଛି। ସେଥିପାଇଁ କିଛି ପ୍ରତିକାର ହେଉନି। ଲୋକମାନେ ଏ ବିଷୟରେ କିଛି କେହି କରୁନାହାନ୍ତି, ଆଉ କ'ଣ।
କାହିଁକି କିଛି କରୁନାହାନ୍ତି?
କରୁନାହାନ୍ତି। ଆମର ତ ଫ୍ଲଡ଼ ଏରିଆ, ଆଉ କିଏ କରିବ? ଏଠି ଯେଉଁମାନେ ରହୁଛନ୍ତି ମୁଖ୍ୟ ଲୋକ ଆମ ଏରିଆର ଅଛନ୍ତି ସବୁ, ମାନେ ଜାଣିବା ଶୁଣିବା ଲୋକ ଗୁଡ଼ାକ, ସେମାନେ ସିନା ଚାହିଁଲେ କିନ୍ତୁ କରିହେବ। ସେମାନେ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ନିଜ ସ୍ୱାର୍ଥ, କିନ୍ତୁ ଲୋକଙ୍କର ସେବା କରିବା ସେଗୁଡ଼ାକ ଚାହୁଁନାହାନ୍ତି।
କ'ଣ ସ୍ଥାୟୀ ସମାଧାନ ଦରକାର ଯାହା ହେଲେ କି ଲୋକମାନେ?
ହଁ, ସ୍ଥାୟୀ ସମାଧାନ ହେଲା ଏପର୍ଯ୍ୟନ୍ତ ହେଲାଣି। ଆମର ବନ୍ଧ ହେଲାଣି, ମାନେ ଅତି କମରେ 20 ପରେ ହେବ, କିନ୍ତୁ ଟୋକେ ମାଟି ବି ପଡ଼ୁନି। ସବୁବେଳେ ପାଇଁ ବନ୍ଧ ରହୁଛି। ତାପରେ ବନ୍ଧଟା ବି ହେଲା, ସେ ବନ୍ଧଟା ବି ମାନେ କଲେନି। ତାରି ନେଇକିରି ପାଣି ଆମର ପଶିକିରି ଅସୁବିଧା ହେଉଛି ଆମମାନଙ୍କର।
ଗୋଟେ ଚାଷ ଯେତେବେଳେ ଗୋଟେ ଚାଷୀ ଚାଷ କରିଥାଏ, ଧାର କରଜ କରି ବି କରିଥାଏ।
ହଁ, ବହୁତ କଷ୍ଟ କରି କରିଛି।
ବର୍ତ୍ତମାନ ଯେଉଁ ସମସ୍ୟା ଦେଖୁଛି, ଚାଷ କେମିତି ଲାଗୁଥିବ?
ଇଏ ସମସ୍ୟା ୟାକୁ ଦେଖିଲେ ଦୁଃଖ ଲାଗିବ ଯେଉଁଭଳିଆ ହେଇଛି। ଗୋଟେ ଲୋକ ପଇସା ତା ପାଖରେ ନାହିଁ, ସେ କର୍ଜ କରିଛି, କର୍ଜ କରିକିରି କାମ କରିଛି, ତା ବିଲଟା ଯେତେବେଳେ ବୁଡ଼ିଗଲା ତାକୁ ଦୁଃଖ ଲାଗିବନି? ଏ ଯେଉଁ ହେଇଛି ଜିନିଷ, ୟାକୁ ଦେଖିଲେ କିଏ କହିବ, ମାନେ କାନ୍ଦି ପକେଇବେ ଯେଉଁ ପ୍ରକାର ହେଇଛି। ଆଉ ତେଣୁକି ଏମିତି ଚାଲିଛି ଆମର ତ ସବୁବେଳେ ପାଇଁ ଏମିତି ଆମର ହେଉଛି, ଆଉ ଆମେ କ'ଣ କରିବୁ?
ଆପଣଙ୍କ ପରିଚୟଟା?
ମକର ପାଣ୍ଡି।
ଏଇ ଯେଉଁ ସମସ୍ୟା ଦେଖିବାକୁ
ସମସ୍ୟା ତ ସଦାବେଳେ ଚାଲିଛି ଏମିତି ସବୁ ତ କିଛି ସ୍ଥାୟୀ ଯୋଜନା ହେଉନାହିଁ। ଇଏ ତ ଗଙ୍ଗୁଆ ମଧ୍ୟ ଖାଇବାକୁ ଯାଇଛି। ଆଉ ଆମ ସରକାର ତ ଏମିତି ଆଉ ମାନେ ଏମିତି ଆମର ସବୁ ବର୍ଷ ଏମିତି ଧୋଇ ଯାଉଛି ଆଉ ପାଣି ବୁଡ଼ି।
କାହିଁକି ବାର ବାର ଏସବୁ ଜିନିଷ ସମସ୍ୟା ଖବର ପ୍ରସାରଣ ବି ହେଉଛି, ତାପରେ ବି
ହେଉଛି, କିଛି ନାହିଁ। ସରପଞ୍ଚ ଜାଣୁଛି, MLA ଜାଣୁଛି, କିଛି ନାହିଁ।
କାହିଁକି ଏହାର ସ୍ଥାୟୀ ସମାଧାନ ହେଉନି?
ହଉନି, ଆମେ କ'ଣ କରିବୁ? ଆମ ହାତରେ ଅଛି, ଆମେ କରିଦେବୁ ଯାଇକି ସ୍ଥାୟୀ ସମାଧାନ।
ଗୋଟେ ଚାଷ
ଚାଷ ଧାର କରଜ ଲୋନ୍ ଲୋକ କରିକି ଏମିତି କରୁଛନ୍ତି, ଚାଷ କରୁଛନ୍ତି। ଏଇ ଧାନ ବାରମ୍ବାର ଧୋଇ ଯାଉଛି, ସବୁ ବର୍ଷ ଧୋଇ ଯାଉଛି।
କିନ୍ତୁ ଏ ବର୍ଷ ଦୁଇଥର ଆସିଲାଣି ପାଣି।
ଦୁଇଥର ପାଣି ଆସିଲେ। ଆରଥରକ ଆଇଥିଲେ ବୋଟ ସବୁ ଗଭର୍ଣ୍ଣମେଣ୍ଟ ଦେଉଛି, ଦେଖୁଛି, ଏ କିଛି କିଛି ହେଉନି କାମ।
କାହିଁକି ଏହାର କିଛି ସମାଧାନ ହେଉନି?
ସମାଧାନ ଯିଏ କଲା ବାଲା କରିବ, ଆମେ କ'ଣ କରିବୁ?
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ମୋ ଘରଟା ହେଉଛି ସୁଆବରୀ, ଏଇ ବନ୍ୟା ଅଞ୍ଚଳ। ମୁଁ ଏ ପଞ୍ଚାୟତରେ ବି ସରପଞ୍ଚ ଥିଲି, ଏ ପିପିଲି ବ୍ଲକରେ ବି ଏକ୍ସ ଚେୟାରମ୍ୟାନ୍ ପିପିଲି ବ୍ଲକ। ତେଣୁ ମୁଁ ଏଇ ଏରିଆରେ ଜନ୍ମ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛି, ଯେତେବେଳେ ମୁଁ ରାଜନୀତି ନ କରିଥିଲି, କଣ୍ଟ୍ରାକ୍ଟି କରୁଥିଲି, ସେତେବେଳେ ଗଙ୍ଗୁଆ ବନ୍ଧ କାମ ବି କରିଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଗଙ୍ଗୁଆ ବନ୍ଧର ମେଣ୍ଟେନାନ୍ସ ହେଉନି। ଯଦିଓ 2 ବର୍ଷ ହେଲା ଏ ଗଙ୍ଗୁଆ ବନ୍ଧର ଗୋଟେ ଘାଇ ଦକ୍ଷିଣ ଭାଙ୍ଗି ଯାଇଛି। ଅପ୍ ଟୁ ଭୁବନେଶ୍ୱରଠୁ ଯେତେ ଅଶୋକ ପଣ୍ଡାଙ୍କର ସୀମା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ରିପେୟାରିଂ ହେଲା ଏବଂ ସେ ବନ୍ଧ ସୁଦୃଢ଼ ହେଲା। କିନ୍ତୁ ଆମର ଗୋଟେ ଘାଇ ଏଠି ଭାଙ୍ଗି ଯାଇଛି, ଯାହାଦ୍ୱାରା କି ଏଠି ନିୟର ଏବାଉଟ୍ ବୋଧେ 3-4 ହଜାର ଏକର ଜମି ନଷ୍ଟ ହେବାକୁ ବସିଲାଣି। ଚାଷୀମାନେ ତାଙ୍କର ଏକମାତ୍ର ନିର୍ଭର କରନ୍ତି ଏ ଚାଷ ଉପରେ, କିନ୍ତୁ ସେମାନେ କରଜ ଦାମ କରି ପିଡ଼ିଆ ଔଷଧ ଆଣି ଧାନ ରୋଇ ସବୁ କରିକିରି ଠିକ୍ ଧାନ ଭଲ ବାଟକୁ ଆସିଗଲା ବେଳକୁ ବର୍ତ୍ତମାନ ପୁଣି ସେଇ ଘାଇ ବାଟେ ପାଣି ପଶିଗଲା। ସରକାର ଯଦି ଚାହିଁଥାନ୍ତେ, ବିଧାୟକ ଯଦି ଚାହିଁଥାନ୍ତେ, ନିଶ୍ଚିତ 100% କେତେ ସମୟ ଲାଗିଥାନ୍ତା ସେ ଘାଇଟାକୁ ବନ୍ଦ କରିବାକୁ ଗଭର୍ଣ୍ଣମେଣ୍ଟ ପାଖରେ। କିନ୍ତୁ ଏଠି ପାଖାପାଖି ସୁଆବରୀ, ଅର୍ଜୁନଗଦା, ପାଚଲପୁର, ପୋପରଙ୍ଗା, ପୋପରଙ୍ଗା ତଳସାହି, ବିନ୍ଦା, ରଘୁନାଥପୁର, ବାଲିକୁଦା, ଦକ୍ଷିଣ ନୂଆଗାଁ, ଏତିକିଟା ଗାଁ ଏ ପଞ୍ଚାୟତର ପ୍ରଭାବିତ ହେଉଛି। ଏବଂ ଇଟିପୁର ପଞ୍ଚାୟତର ଆହୁରି 5 ଖଣ୍ଡ 10 ଖଣ୍ଡ, କଲ୍ୟାଣୀପୁର, ଗଙ୍ଗେଶ୍ୱରପୁର, ଟିକରପଡ଼ା, ବସନ୍ତପୁର ସବୁ ଗାଁ ବି ପ୍ରଭାବିତ ହେଉଛି। ଏଇ ପାଣିଟା ଅପ୍ ଟୁ ନିୟର ଆବାଉଟ୍ ଧଉଳି ସେପଟ ପର୍ଯ୍ୟନ୍ତ ଏଇ ବ୍ୟାକ୍ ୱାଟର ପାଣିଟା ପଶି ଯାଉଛି। ଇଏ ଏବେ ସୁଦ୍ଧା ବି ଆମର ଆପଣମାନେ ଦେଖନ୍ତୁ, ଗାଁର ସାରୁ ବି ଧୋଇଗଲାଣି ଏକଦମ କେନାଲ ବନ୍ଧ ପାଖରେ। କେମିତି ଚାଷୀ ଚଳିବେ? ତାପରେ ଆଉ ଗୋଟେ କଥା ହେଉଛି, ଇଏ ବନ୍ୟାଞ୍ଚଳ ବୋଲି ଏକଦମ ପୋପରଙ୍ଗା ପଞ୍ଚାୟତ ସୃଷ୍ଟି ସିର୍ଜନା ହେଲାଠୁ ଅଛି, କିନ୍ତୁ ଏଠି ମିଳୁଛି ଚାଷୀକି 22%। ଯୋଉଠି ଜମା ଧୋଇ କେନାଲ ଏରିଆ ଚାଷ ହଉଛି, ଡବଲ ଫସଲ ହଉଛି, ସେଠି 65%, 70%। ଇଏ କି ପ୍ରକାର ପାତର ଅନ୍ତର ନୀତି? କ'ଣ ପାଇଁ ଇଏ ପୋପରଙ୍ଗା ପଞ୍ଚାୟତର ଚାଷୀମାନଙ୍କ ଉପରେ ଦାଉ ସାଜୁଛି ସରକାର? ନା ସରକାର ସାଜୁଛି ନା ଏଠାକାର କିଛି ମାନେ ନେତା ଯୋଉଟାକି ଚିହ୍ନା ନ ପଡ଼ିକିରି ବର୍ତ୍ତମାନ ଏ ସବୁ ଚକ୍ରାନ୍ତ କରି ଲୋକମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ଯଦି ଏ ବନ୍ୟା ପରେ ଘାଇ ପଡ଼ିବାର କୌଣସି ବ୍ୟବସ୍ଥା ନ ହୁଏ, ତାହେଲେ ପୋପରା ପଞ୍ଚାୟତର ଆମ ସମସ୍ତ ଗ୍ରାମବାସୀ ରାଜା ରାସ୍ତାକୁ ଯିବାକୁ ବାଧ୍ୟ ହବୁ।
ଆମର ଗଙ୍ଗୁଆ ବନ୍ଧ ଘାଇ ହେଇଛି, ତାପରେ ଖୋର୍ଦ୍ଧା 80 ବର୍ଷଠୁ ଭୁବନେଶ୍ୱର ପାଣି ସବୁ ଜାଗା ଏଇ ଘରେ ପଶୁଛି। ତାପରେ ଏମିତି ଦୁଇଥର ଆର ବର୍ଷଟାକୁ ଘାଇ ଭାଗିଲାଣି। ପ୍ରଶାସନ କି ମାନେ ଘାଇ ପକାଇବା କଥା, ମରାମତି ହେଉନି, ଘାଇ ପଡ଼ୁନି, ଶଙ୍ଖ ମରାମତି ନାହିଁ। ଭୁବନେଶ୍ୱର ପାଣି ସବୁ ଜାଗା ଆସୁଛି ଗହିରକୁ। ଏମିତି ତ ଚାଷ କରିକି ଲୋକ ହତାଶ ମରୁଛନ୍ତି। ମାନେ ଆର ବର୍ଷ ସେମିତି ହେଇଥିଲା, ଏ ବର୍ଷ ସେଇଆ ଦୁଇଥର ହେଲାଣି। ସରକାରକୁ ନିବେଦନ କରିବୁ, ନିବେଦନ କଲେ କରୁ, ସରକାର ଶୁଣୁନି। ସରକାର ଆସିବା ନାହାନ୍ତି, ଆଉ ନିବେଦନ କ'ଣ କରିବୁ? ଆସିଲେ ସିନା ଆମେ ଯାହା ଗୋଟା କରିକି ହଁ ଦେବେ ସାହାଯ୍ୟ କି କ'ଣ। କିଛି ନାହିଁ, ଋଣ କରିଛନ୍ତି ଲୋକ ମରିବେ, ଆଉ ମରିବା ଉପାୟ ଆଉ କିଛି ନାହିଁ।
ଚାଷୀଙ୍କ ଉପରେ ଗୋଟେ ବୋଝ ଭଳିଆ ଗୋଟେ ଲାଗିଲାଣି।
ବୋଝ ତ ଲାଗିଛି, ମରି ଚାଷ କରିଦେଲେ ଲୋକ ଆଉ କ'ଣ ଏ ସରକାର ଏକରକୁ 1000 କି 2000 ଦେବେ କି ସାହାଯ୍ୟ କରିବେ କ'ଣ? ଏଇ ଯେ ଲୋକ ଉପକୃତ ହେଇଯିବେ। ଏକର ପିଛା ମିନିମମ୍ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଗଲା ବର୍ଷ ଏମିତି ଚାଷ କରିଥିଲେ ଗଲା, ଏ ବର୍ଷ ଚାଷ କରିଥିଲେ ଗଲା, ଆଉ ଲୋକ ବଞ୍ଚିବେ କେମିତି? ଦୁଇଥର ଗଲାଣି ପାଣି। ଆଉ ଘାଇ ମଧ୍ୟ ସରକାର ଯାହା ସାହାଯ୍ୟ, ଘାଇ ଟିକେ ମରାମତି କରିପାରୁନାହାନ୍ତି ପ୍ରଶାସନ। ସମାଧାନ ଶଙ୍ଖ ଫଙ୍ଖ ହେଲେ ଟିକେ ଆମେ ଯାହା କିଛି ଉପକୃତ ହେବୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ଘର ମୋର ଅର୍ଜୁନଗଦା। ମୁଁ ଜଣେ ଏ ଅଞ୍ଚଳର ଚାଷୀ। ଏ ଅଞ୍ଚଳରେ ବନ୍ୟା ପ୍ଲାବିତ ହେଉଥିଲେ ବି ମଧ୍ୟ ପୂର୍ବରୁ ଗଙ୍ଗୁଆରେ ରିଙ୍ଗ ବନ୍ଧ କରାଯାଇଥିବାରୁ ବନ୍ୟା ଦ୍ୱାରା ଫସଲ ନଷ୍ଟ ହୁଏ ନାହିଁ। ବର୍ତ୍ତମାନ ଦୟା ନଦୀରେ ବଡ଼ ଧରଣର ବନ୍ୟା ନାହିଁ, କିନ୍ତୁ ଦୁଃଖ ପରିତାପର ବିଷୟ ଯେ ସମସ୍ତ ପୋପରଙ୍ଗା ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଆଜି ବନ୍ୟା କ୍ଲିଷ୍ଟ ହେବାକୁ ଯାଉଛି। ଦୁଃଖର ବିଷୟ, ଗଙ୍ଗୁଆ ବନ୍ଧରେ ଯେଉଁ ରିଙ୍ଗ ବନ୍ଧ ହୋଇଥିଲା, ସେଥିରେ ବିଗତ ବନ୍ୟାରେ 50 ଫୁଟର ଏକ ଘାଇ ସୃଷ୍ଟି ହୋଇଥିଲା, ଯଦ୍ୱାରା ଏ ଅଞ୍ଚଳ ଜଳପ୍ଲାବିତ ହୋଇଥିଲା। ତେଣୁ ତାକୁ ଆଖି ଆଗରେ ରଖି ଚାଷୀମାନଙ୍କର ଉଜୁଡ଼ି ଯାଇଥିଲା ସେଇ ପୂର୍ବ ଫସଲ। ତେଣୁ ପରବର୍ତ୍ତୀ ସମୟରେ ସେମାନେ ଋଣ କରି ସମସ୍ତ ସମବାୟ ସମିତି, ବ୍ୟାଙ୍କ ମାଧ୍ୟମରେ କିମ୍ବା ଏ ଅଞ୍ଚଳର ହାତ ଉଧାରି କରଜ କରି ଚାଷୀମାନେ ତାଙ୍କର ସେଇ ଫସଲକୁ ଆଉ ଥରେ ଡୁଙ୍ଗିଥିଲେ। ତେଣୁ ବର୍ତ୍ତମାନ ପୂର୍ବବତ୍ ଆଉ ଥରେ ନଦୀରେ ବନ୍ୟା ଆସିବାରୁ ସେଇ ବନ୍ଧ ଯେଉଁ ରିଙ୍ଗ ବନ୍ଧ ଭାଙ୍ଗି ଯାଇଥିଲା, ତାହାକୁ ଯଦି ପ୍ରଶାସନ ଚାହିଁଥାନ୍ତା ତାହେଲେ ବନ୍ଧ ବି ବନ୍ଧେଇ ଦେଇ ପାରିଥିଲେ ଆଜି ଚାଷୀମାନଙ୍କର ଫସଲ ନଷ୍ଟ ହୋଇନଥାନ୍ତା। ତେଣୁ ପୁନର୍ବାର ଆଜି ସମସ୍ତ ଚାଷ ଜମି ଜଳପ୍ଲାବିତ ହୋଇଛି, ଯଦ୍ୱାରା ଯେଉଁ ଗୋଳିଆ ପାଣି ଆସିଛି ଏଥିରେ ଖୁବ୍ ଶୀଘ୍ର ଫସଲ ନଷ୍ଟ ହେବ। କାରଣ ହାଇ ୟିଲ୍ଡ ଭେରାଇଟିର ଚାଷ କରାହେଇଛି, ଅର୍ଥାତ୍ ଯେହେତୁ ସମୟ ଅତିବାହିତ ଅତିକ୍ରାନ୍ତ ହୋଇଯାଇଛି, ତେଣୁ ଫସଲ ଯେଉଁ କରାଯାଇଛି ସେ ସ୍ୱଳ୍ପ ଦିନରେ ଅଳ୍ପ ବର୍ଷାରେ ଯେଉଁ ଫସଲ ହୋଇପାରିବ, ଅତ୍ୟଧିକ ପରିମାଣରେ ସାର ଔଷଧ ବିନିଯୋଗ କରି ଏ ଫସଲକୁ କରାଯାଇଛି, ଯେଉଁଗୁଡ଼ାକ କି ପାଣିକି ସହିପାରିବ ନାହିଁ। ତେଣୁ ଆଜି ଆମେ ସମସ୍ତଙ୍କୁ ନିବେଦନ କରିବୁ, ପ୍ରଶାସନର ଆନ୍ତରିକତାର ଅଭାବ ହେତୁ ବନ୍ଧ ବନ୍ଧିଆ ଯାଇପାରିଥାନ୍ତା, ଯେଉଁଟାକି ବନ୍ଧ କରାଗଲା ନାହିଁ। ଏ ଅଞ୍ଚଳର ଚାଷୀମାନଙ୍କୁ ବିଗତ ବର୍ଷର ଫସଲ ବୀମା ପଇସା ଏପର୍ଯ୍ୟନ୍ତ ମିଳିନାହିଁ କି ବର୍ତ୍ତମାନ ସରକାରଙ୍କ ତରଫରୁ କିମ୍ବା ପ୍ରଶାସନ ତରଫରୁ କୌଣସି ଅଧିକାରୀ ଆସି ଏ ଅଞ୍ଚଳକୁ ସେମାନଙ୍କ ଦୃଷ୍ଟିଗୋଚର କରୁନାହାନ୍ତି କିମ୍ବା ଯେ ସବୁଦିନ ପାଇଁ କିପରି ସେ ବନ୍ଧଟାକୁ ମଜବୁତ କରାଯିବ ତାହା ବି ଦେଖୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରକାର ଫସଲ ନଷ୍ଟ ହୋଇଯାଇଛି, ଚାଷୀକୁ ଦ୍ୱିତୀୟବାର ଫସଲ କରିବା ପାଇଁ ସ୍ୱଳ୍ପ ଦିନରେ ଫସଲ କରିବା ପାଇଁ ସ୍ୱଳ୍ପ ସମୟ ପରି ଯେଉଁ ବିହନ ତାକୁ ମାଗଣା ଯୋଗାଇ ଦିଆଯାଉ, ସାର ଔଷଧ ମାଗଣା ଯୋଗାଇ ଦିଆଯାଉ ଏବଂ ଋଣ ନକରି ସେମାନଙ୍କୁ ଯେ ବିରି, ମୁଗ, କୋଳଥ ରବି ଚାଷ ପାଇଁ ଯୋଗାଇ ଦିଆଯାଉ ଏବଂ ପୂର୍ବ ବର୍ଷର ଫସଲ ବୀମା ସେମାନଙ୍କୁ ଦିଆଯାଉ, ତାହେଲେ ଏ ଅଞ୍ଚଳର ଚାଷୀ ଆଖିରୁ ଲୁହ ଶୁଖିଯିବ। ତେଣୁ ମିଡ଼ିଆ ବନ୍ଧୁମାନଙ୍କୁ ଆଜି ଆମେ ନିବେଦନ କରିବୁ, ସେମାନେ ସରକାରଙ୍କ ନିକଟରେ ଅବଗତ କରାଇ ଏ ଚାଷୀର ମଙ୍ଗଳ ପାଇଁ ଯଥାସାଧ୍ୟ ଚେଷ୍ଟା କରନ୍ତୁ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।